ଶାସ୍ତ୍ର ଅନୁଯାୟୀ ବିବାହ ହେଉଛି ସବୁଠୁ ପବିତ୍ର ବିଧି। ଏହି ବିବାହିତ ସମ୍ପର୍କକୁ ସବୁଠାରୁ ପବିତ୍ର ସମ୍ପର୍କ ପରିଗଣିତ କରାଯାଏ। ଏହି ପବିତ୍ର ସମ୍ପର୍କରେ କିପରି ବାଧା ନ ପହଞ୍ଚିବ ସେଥିପ୍ରତି ସବୁବେଳେ ଧ୍ୟାନ ଦିଆଯାଏ। ସେଥିପାଇଁ ବିବାହ ପୂର୍ବରୁ ଉଭୟ ପୁଅ ଏବଂ ଝିଅ ଜାତକ ମେଳାଯାଇଥାଏ। ଏହି ଜାତକ ଦେଖିବା ଦ୍ୱାରା ସେମାନେ ଆଗାମୀ ଦିନ କିପରି କଟିବ ଏହା ବିଚାର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ କମ ଲୋକ ଜାତକ ମିଳାଇବା କାର୍ଯ୍ୟ କରୁଛନ୍ତି। ପୁଅମାନଙ୍କ ରାଶି ଅନୁଯାୟୀ ସେମାନଙ୍କୁ କେତେ ସୁନ୍ଦର ସ୍ତ୍ରୀ ମିଳିବ ତାହା ମଧ୍ୟ ବିଚାର କରାଯାଇଥାଏ। ପ୍ରଥମେ ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ମାନେ ଏହି ସାଧାରଣତଃ ସୁନ୍ଦର ସ୍ତ୍ରୀ ପାଇଥାନ୍ତି। ଦ୍ୱିତୀୟ ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ସ୍ତ୍ରୀକୁ ବହୁତ ଅଧିକ ଭଲ ପାଇଥାନ୍ତି। ତୃତୀୟ ହେଉଛି କନ୍ୟା ରାଶି। ଏହି ରାଶିର ପୁଅମାନେ ସାଧାରଣତଃ ବହୁତ ସୁନ୍ଦର ହୋଇଥାନ୍ତି। ସେଥିପାଇଁ ସେମାନଙ୍କୁ ସୁନ୍ଦର ସ୍ତ୍ରୀ ମିଳିବା ସ୍ୱାଭାବିକ। ଚତୁର୍ଥ ହେଉଛି ମକର ରାଶି। ଏହି ରାଶିର ପୁଅମାନେ ଝିଅମାନଙ୍କୁ ଅଧିକ ଆକର୍ଷିତ କରିଥାନ୍ତି। ପଞ୍ଚମ ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ସୁନ୍ଦର ସହିତ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଉପରେ ଥିବା ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନେ ସାଧାରଣତଃ ସୁନ୍ଦର ସ୍ତ୍ରୀ ପାଇଥାନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। Bye bye.